ଯଦି ଆପଣ UPI ମାଧ୍ୟମରେ ବୀମା, ନିବେଶ ବା ଅନଲାଇନ୍ ସପିଂ ଭଳି ବଡ଼ ପେମେଣ୍ଟ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏହା ଜରୁରୀ ଅପଡେଟ୍। ସେପ୍ଟେମ୍ବର 15 ତାରିଖରୁ UPI transaction ଲିମିଟ୍ରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହି ନିଷ୍ପତ୍ତି NPCI ନେଇଛି। ଏହାଦ୍ୱାରା ଆମାଉଣ୍ଟର ଡିଜିଟାଲ କାରବାରକୁ ଆହୁରି ସହଜ ଏବଂ ସୁରକ୍ଷିତ କରାଯାଉ। ଏପର୍ଯ୍ୟନ୍ତ ସାଧାରଣ UPIର ଟ୍ରାଞ୍ଜାକ୍ସନ୍ ସୀମା 1 ଲକ୍ଷ ଟଙ୍କା ଥିଲା। ହେଲେ ପୂର୍ବରୁ ଏହି ସୀମା ବହୁତ କମ୍ ଥିଲା। ଏଥିରେ ୟୁଜର୍ସ ଅସୁବିଧା ଭୋଗୁଥିଲେ। NPCI ଏହାକୁ ଦୃଷ୍ଟିରେ ରଖି 12+ କାଟାଗୋରୀରେ କାରବାର ସୀମାକୁ ବଢ଼ାଇ 5 ଲକ୍ଷ ଟଙ୍କା କରିଦେଇଛି। ଏଥିସହ କିଛି କାଟାଗୋରୀରେ ଦୈନନ୍ଦିନ ସମୁଦାୟ ଲିମିଟ୍ ମଧ୍ୟ ବଢ଼ାଯାଇଛି। ଏହି ପରିବର୍ତ୍ତନର ସିଧାସଳଖ ଫାଇଦା ସେହିମାନଙ୍କୁ ମିଳିବ, ଯେଉଁମାନେ ବୀମା ପ୍ରିମିୟମ ଭରୁଛନ୍ତି, ସେୟାର ବଜାରରେ ନିବେଶ କରୁଛନ୍ତି, କ୍ରେଡିଟ୍ କାର୍ଡ ବିଲ୍ ଭରୁଛନ୍ତି, ସରକାରୀ ପ୍ଲାଟଫର୍ମରୁ କିଣାକିଣି କରୁଛନ୍ତି, ନଚେତ୍ ଟ୍ରାଭେଲ୍ ଏବଂ ବିଜନେସ୍ ସହ ଜଡ଼ିତ ଟ୍ରାଞ୍ଜାକ୍ସନ୍ କରୁଛନ୍ତି। ପର୍ସନ୍ ଟୁ ପର୍ସନ୍ ଟ୍ରାଞ୍ଜାକ୍ସନ୍ର ପ୍ରଭାବ। P2 ଅର୍ଥାତ୍ ସାଙ୍ଗ ବା ପରିବାରକୁ ଟଙ୍କା ପଠାଇବା ସୀମା ବର୍ତ୍ତମାନ 1 ଲକ୍ଷ ଟଙ୍କା ସବୁ ଟ୍ରାଞ୍ଜାକ୍ସନ୍ରେ ରହିବ। କାରଣ ଏହି ପରିବର୍ତ୍ତନ କେବଳ କିଛି କାଟାଗୋରୀ ପାଇଁ ଲାଗୁ ହେବ। NPCI କହିବା ଅନୁଯାୟୀ, ଲୋକେ ଡିଜିଟାଲ ପେମେଣ୍ଟକୁ ଆପଣାଇବା ଫଳରେ ଟ୍ରାଞ୍ଜାକ୍ସନ୍ର ଦାବି ମଧ୍ୟ ବଢ଼ିବାରେ ଲାଗିଛି। ଏଥିପାଇଁ UPIକୁ ଅଧିକ ସକ୍ଷମ କରିବା ଲାଗି ଏହି ପରିବର୍ତ୍ତନ ନିହାତି ଆବଶ୍ୟକ। ଏଥିରେ ଉପଭୋକ୍ତାଙ୍କୁ ସୁବିଧା ମିଳିବା ସହ ବିଜନେସ୍ ପାଇଁ ମଧ୍ୟ ଲାଭଦାୟକ ପ୍ରମାଣିତ ହେବ।